ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନା, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧରୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସି ରୁହ। କାହିଁକି ନା ଜାଣିଥିବେ, ଫୁଲକୁ ବି ଜଣା ନଥାଏ ରାତି ପାଇବା ମାତ୍ରେ କିଏ ସିଏ ମଶାଣିକୁ ଯାଉଛି ନା ମନ୍ଦିରକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ଟୋଟାଲ ବିଶ୍ୱାସ ନାହିଁ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆକୁ ଛାଡ଼ି ଚାଲିଯିବା। ସେଥିପାଇଁ ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ। ଆଜିର ବ୍ଲଗ୍ ହେଉଛି ସବୁଠୁ ନିଆରା। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ତ ନିହାତି ଭାବରେ ଦେଖିବେ। ଭିଡ଼ିଓ ଦେଖିବା ମାତ୍ରେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଦେଖିଲେ ଆପଣମାନେ କ'ଣ କରିବେ? ପ୍ରାୟତଃ ଲୋକମାନେ ଭଗବାନ ଉପରେ ଭରସା କରନ୍ତି। ସତରେ ଏମିତି ନାହିଁ ଯେ କେଉଁ ମଣିଷ ଭଗବାନ ଉପରେ ବିଶ୍ୱାସ କରୁ, ସମସ୍ତେ ବିଶ୍ୱାସ କରୁଛନ୍ତି। କାହିଁକି ନା ଭଗବାନଙ୍କ ବିନା ଅନୁମତିରେ ତ ଗଛର ପତ୍ରଟେ ବି ହଲିବନି। ସେମିତି ଭଗବାନ ଉପରେ ଭରସା କରିଥିବେ, ଅଧା ରାସ୍ତାରେ ଭଗବାନଙ୍କୁ କ'ଣ କରିବେ? ନାଇଁ ନାଇଁ, ମୋର ଏ କାମଟା ହେଲାନି, ଭଗବାନ ନାହାନ୍ତି, ଦୁନିଆରେ ନାହାନ୍ତି। ଭଗବାନ ଯଦି ନଥାନ୍ତା, ସୃଷ୍ଟି ହେଇନଥାନ୍ତା। ସୃଷ୍ଟି ଭଗବାନ କରିଛନ୍ତି ଆଉ ଭଗବାନ ହିଁ ଆମକୁ ଏଇ ଯେଉଁ ଦୁନିଆକୁ ଆଣିଛନ୍ତି। ଆମେ ହଜାର ହଜାର ବର୍ଷ ତପସ୍ୟାର ଫଳ ହିଁ ମଣିଷ ଜନ୍ମ। କାହିଁକି ନା ମଣିଷ ଯଦି ଜନ୍ମଟା ଭଗବାନ ବି ଇଚ୍ଛା କରିଛି, ମଣିଷ ଜନ୍ମ ହେଉଛି ସବୁଠୁ ଦୁର୍ଲଭ ଜନ୍ମ। କାହିଁକି ନା ସେଥିପାଇଁ ମଣିଷ ଜନ୍ମ ଯଦି ଆମେ ପାଇଛନ୍ତି, ମଣିଷର କର୍ତ୍ତବ୍ୟ କରିବା ଆଉ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ମଙ୍ଗଳ କରିବା, କାହାକୁ କାହାର ଅମଙ୍ଗଳ କରିବାନି। ଯଦି ପାରିବା କାହା ଓଠରେ ହସ ଫୁଟେଇବା, କାହା ଆଖିରେ ଲୁହ ଦେବାନି। କାହିଁକି ନା ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ହଜାରେ ଜଣଙ୍କୁ ଖାଇବାକୁ ଦିଅ, ହଜାରେ ଦାନ ପୁଣ୍ୟ କର, ହଜାରେ ଦୀପ ଜାଳ, ହଜାରେ ଥର ମନ୍ଦିରକୁ ଯାଅ। କାହିଁକି ନା ଆପଣଙ୍କ ଯୋଗୁଁ ଯଦି କୌଣସି ବ୍ୟକ୍ତିଙ୍କ ଆଖିରୁ ଲୁହ ଦିଦାର ବୋହିଗଲା, ସବୁ ମୂଲ୍ୟହୀନ ହେଇଯିବ। ଆପଣମାନେ ନିଜ କର୍ତ୍ତବ୍ୟ କରନ୍ତୁ, କର୍ମ କରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଫଳକୁ କେବେ ଆଶା କରନ୍ତୁ ନାହିଁ। କାହିଁକି ନା ସେଇ ସୃଷ୍ଟିକର୍ତ୍ତା ହିଁ ଫଳ ଦେବେ। ଆପଣମାନେ କ'ଣ କରିବେ? କହିଥିଲି ନା, ଯେଉଁ ବ୍ୟକ୍ତିମାନେ ଯେଉଁ ଭଗବାନ ଉପରେ ଅଧାକୁ ଭଗବାନ ଉପରେ ଛାଡ଼ି ଦିଅନ୍ତି, କିନ୍ତୁ ଭଗବାନ ଉପରେ ଭଗବାନଙ୍କଠୁ ଆପଣମାନେ ହଜାର ବାର ପରୀକ୍ଷା ନେଉଛନ୍ତି, ଭଗବାନ କ'ଣ ଆପଣଙ୍କଠୁ ପରୀକ୍ଷା ନେବେନି? କାହିଁକି ନା ମନ୍ଦିରକୁ ଯିବା, ହେ ପ୍ରଭୁ, ମାନେ ଟିକେ ଆମେ 10-20 ଟଙ୍କାର ଗୋଟେ 30 ଟଙ୍କାର ନଡ଼ିଆ ନେଇଥିବା, ଲକ୍ଷ ଟଙ୍କାର ଭଗବାନଙ୍କୁ ମାଗିଦେବା, 10 ଲକ୍ଷ ଟଙ୍କାର ଭଗବାନ ଆଜି ମୋ ପିଲାକୁ ଭଲ କରିବ, ମୋ ସ୍ୱାମୀକି ଭଲ କରିବ, ମୋର ଘରର ମଙ୍ଗଳ କରିବ, ମୋର ଧନ ସମ୍ପତ୍ତି ଭରି ପରିପୂର୍ଣ୍ଣ କରିଦେବ, ସବୁ ପ୍ରକାର ମାଗି ଦେଉଛନ୍ତି। କିନ୍ତୁ ଗୋଟିଏ ନଡ଼ିଆଟେ ନେଇକିରି ଭଗବାନ ତ ମାନେ ବିଶ୍ୱାସ ବି କରିବେନି। ଆମଠୁ ତାଙ୍କେ ଯେତିକି ପରୀକ୍ଷା ନଥିବେ, ତାଙ୍କଠୁ ଆମେ ଅଧିକ ପରୀକ୍ଷା ନେଇଯାଉ। କାହିଁକିନା ମଣିଷ ହେଲା ମଣିଷ ଯେତେ ନେଉଥିବ ସେତେ ବି ସେମାନଙ୍କର ଆଶା ପୂରୁନଥିବ। କାହିଁକି ନା ମଣିଷ ଗୋଟେ ହେଉଛି ସବୁଠୁ ଲୋଭୀ ହେଲା। ମଣିଷ ଦେହରେ ଲୋଭ ଅଛି, ମଣିଷ ଦେହରେ ଅହଙ୍କାର ଅଛି, ଗର୍ବ ଅଛି ସବୁ। ସେଥିପାଇଁ ସମସ୍ତଙ୍କୁ କହୁଛି, ସେ ମନକୁ ମନ ହୃଦୟରୁ ଗର୍ବ କାଢ଼ିଦିଅ, ଅହଙ୍କାର କାଢ଼ିଦିଅ, ନିଜକୁ ପୁରା ଜିରୋ ମାନିଦିଅ, ଶୂନ୍ୟ କରିଦିଅ, ମୁଁ କିଛି ନାହିଁ, ସବୁ ନିମିତ୍ତ ମାତ୍ର। ଏଇ ଯେଉଁ ଜୀବନଟା ଅନ୍ୟର ଗୋଟେ ଦାନ। କାହିଁ ଜୀବନରେ ବି କାହାର ଅଧିକାର ନାହିଁ। ପ୍ରାୟତଃ ଲୋକମାନେ ସୁଇସାଇଡ଼ କରନ୍ତି, ଆତ୍ମହତ୍ୟା କରିବାକୁ ପଛାଇ ନାହାନ୍ତି କେଉଁମାନେ ଏମିତି ସେମାନେ, କିନ୍ତୁ ଏଇଟା କରିବାଟା ବି ଉଚିତ ନୁହେଁ। କାହିଁକି ନା ଏଇ ଜୀବଟା ଜଣଙ୍କର ଅନ୍ୟ ଜଣଙ୍କର ଦାନ, ଆମେ ଦାନରେ ପାଇଛନ୍ତି ଏଇ ଜୀବନଟାକୁ। ସେଥିପାଇଁ ଏଇ ଜୀବନରେ ବି ଆମ ଉପରେ ଆମର ଅଧିକାର ନାହିଁ ଆମେ ସୁଇସାଇଡ଼ କରିବା କି ଆମେ ଆତ୍ମହତ୍ୟା କରିବାଟା। ସଂଘର୍ଷ କରିବା, କିଏ କହିଲା କହୁ, କାହିଁକି ନା ଆପଣ ଯଦି ଠିକ୍ରେ ଅଛନ୍ତି, ଉପରବାଲା ଅଛି ନା ଦେଖୁଛି ଉପରବାଲା। ସେ ରାତି ରାତି ହେଲା, ଦିନ କେମିତି ହେଲା? ଯଦି ଏଇଟା ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ଭଗବାନ ଯଦି ନଥାନ୍ତେ, ଦିନ ପରେ ରାତି, ରାତି ପରେ ଦିନ କେମିତି ହୋଇଯାନ୍ତେ? ଗଛରେ ଯଦି ଲଗାଉଛି, ଛୋଟରୁ ବଡ଼ ହେଇକିରି ଫଳ ଫୁଲ କେମିତି ଦେଇଥାନ୍ତା? ସବୁ ସେ ଭଗବାନଙ୍କର ଅନୁମତି। ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଫଳକୁ ଆଶା ରଖନି, ଭଗବାନ ଦେବେ। ଯଦି କିଛି ଲେଟ୍ ହେଉଛି, କିଛି ପ୍ରୋବ୍ଲେମ୍ ଚାଲିଛି, କାହିଁକି ନା କଳିଯୁଗ ଜାଣିଥିବେ, ପାପର ଭାର ତିନିଟା, ଚାରି ଭାଗରୁ ତିନି ଭାଗ ହେଲା ପାପ, ଗୋଟିଏ ଭାଗ ହେଲା ପୁଣ୍ୟ। ଯଦି ଆମେ ପୁଣ୍ୟଟାକୁ ଆମେ ଯଦି ଅର୍ଜନ କରିବାକୁ ହେଲେ ତିନି ଭାଗ ପାପକୁ ଡେଇଁ ଡେଇଁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ମାଳ ଜପ କରିବାକୁ ପଡ଼ିବ, ବିଶ୍ୱାସର ସହିତ ଆମେ ଭଗବାନଙ୍କୁ ଡାକିବାକୁ ପଡ଼ିବ। କାହିଁକି ନା ଆମେ ଯେମିତି ଗୋଟେ ନଡ଼ିଆ ନେଇଯିବା କି କମଳା କି ଏପୁଲକୁ ଭୋଗ ନେଇକିରି କରିଦେବା, ଭଗବାନ ଖାଇଦିଅନ୍ତିନି। ନିଜେ ଆଣିକିରି ସେଇଟା ଭଗବାନ ପାଖରେ ଦେଖା ହେଇଯିବ, ନଡ଼ିଆଟା ଭଙ୍ଗା ହେଇଥିବ, ସେଥିରେ ବେଲପତ୍ର କି ତୁଳସୀ ଟିକେ ଫୁଲ ଟିକେ ପକେଇ ପାଣି ଛଡ଼ା ହେଇଗଲା, ଭଗବାନଙ୍କ ପାଖରେ ଦେଖା ହେଇଗଲା, ନିଜେ ଆଣିକିରି ଖାଇଦେଲେ। ଆଉ କ'ଣ ସେଟା ଭଗବାନଙ୍କୁ ଆମେ ଦେଇଦେଲେ? ନା, କିଛି ନାହିଁ। ଭଗବାନ ଆମକୁ କ'ଣ ଦେବା? ଦେଲା ବାଲା ତାଙ୍କେ, ଦେଲା ବାଲା ହିଁ ହେଉଛନ୍ତି ତାଙ୍କେ। କାହିଁକି ନା ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯିବା, କିଛି ମନରୁ ଡାକିବା, ଆମ ହୃଦୟରୁ ଡାକିବା।
ଆମ ହୃଦୟରେ ସେ ଭଗବାନଙ୍କୁ ରଖିବା। ଯେଉଁ ହୃଦୟରେ ଆମେ ଭଗବାନଙ୍କୁ ରଖିବା, ପ୍ରଥମେ ସେଇ ହୃଦୟଟାକୁ ସଫା ସୁତୁରା କରିଦେବା। କାହିଁକିନା ଭଗବାନ ଯେଉଁ ଜାଗାରେ ବସନ୍ତି, ପୁରା ସଫା ସୁତୁରା। ଦେଖିବେ, ଭଗବାନଙ୍କୁ ଆମେ ଯଦି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଘର ଦ୍ୱାର ପୁରା କ୍ଲିନ୍ କରିବା, ସୁଗନ୍ଧିତ କରିଦେବା ଘର। କାହିଁକି ନା ଅଗୁରୁ, ଚନ୍ଦନ, ଶ୍ରୀକର୍ପୂରରେ ଘର ବାସୁଥିବ, ତୁଳସୀ ମାଳରେ ପୁରା ସାଉଣ୍ଡ ଆସୁଥିବ ଘର, ମନ୍ଦାର ଫୁଲରେ ମାଆଙ୍କୁ ସଜେଇ ଦେଇଥିବେ, ମା ପୁରା ପୁରୀ ଉଠୁଥିବ। ଫୁଲ ମାଳ ଏମିତି କରିକି ଦିଅନ୍ତୁ, ସେ ଘରଟା ପୁରା ଦେଖି ସ୍ୱର୍ଗ, ମାନେ ବିଶ୍ୱାସ ବି କରିବେନି ମନ୍ଦିର। ମାନେ ଏମିତି ହେଇଯିବ ମନ୍ଦିର ଯେ ବିଶ୍ୱାସ ବି ଆପଣମାନେ କରିପାରିବେନି। ନିଜକୁ ଏତେ ଫିଲ୍ ହେଉଥିବ, ସତରେ ମୋତେ ମୋ ଏଇ ମନ୍ଦିରଟା ମୋତେ ବହୁତ ବଡ଼। କାହିଁକି ନା ମନ୍ଦିରକୁ ଯିବା ଅପେକ୍ଷା ନିଜ ଘରଟାକୁ ପ୍ରଥମେ ସଫା ସୁତୁରା କର, କ୍ଲିନ୍ କର। ଖାଲି ଦେଖିବେ, ପ୍ରାୟତଃ ଲୋକମାନେ କହିବେ, ମୁଁ ଘର ସଫା କରୁଛି, ଘର ସଫା ସୁତୁରା କରୁଛି, ସବୁ କରୁଛି, କିନ୍ତୁ ହୃଦୟଟାକୁ ତାର ନାହିଁ। ପ୍ରଥମେ ଆମେ କ'ଣ କରିବା? ହୃଦୟଟାକୁ ସଫା କରିବା, ତାପରେ ଦ୍ୱିତୀୟରେ ଯିବା ଆମେ ଘର ଦ୍ୱାର କ୍ଲିନ୍ କରିବା, ପୂଜା ରୁମ୍ଟା ପ୍ରଥମେ ସଫା କରିବା। ଦେଖିବ, ଆପଣମାନଙ୍କର ମନଟା ଉଲ୍ଲାସ ହେବ, ମନ ପବିତ୍ର ହେବ, ତାହେଲେ କି ଭଗବାନ ପବିତ୍ର ହେଇଯିବେ। ନିଜେ ଯଦି ଆମେ ଯଦି ଭଗବାନଙ୍କୁ ସ୍ପର୍ଶ କଲେ, ନିଜ ପବିତ୍ର ଥିଲେ ହିଁ ସେଇ ଫଳଟା ଆମେ ପାଇବା। କିନ୍ତୁ ଆମେ ଯିବା ଅନ୍ୟ ଜଣଙ୍କର ଚୁଗୁଲି କରିବା, ତାର ସିଏ ଆଜି ଗଲା, ସିଏ ଖାଇଲା, ସିଏ ଲଗେଇଲା, ସିଏ ପିନ୍ଧିଲା, ତାର ସମ୍ପତ୍ତି ହେଲା, ସିଏ ବଢ଼ିଲା, ଦୁନିଆ ପ୍ରକାର ପ୍ରବଚନ। କିନ୍ତୁ ଯାଅ ଗୋଟେ ଜାଗାକୁ, ଗୋଟେ ଜଣେ ପ୍ରବଚନ ଦେଉଥିବ, ଜ୍ଞାନ କହୁଥିବ, ସେଇ ଜାଗାରେ କିଏ ନଥିବେ। କାହିଁକି ନା ଏଇ ଯାକ କ'ଣ ବକର ବକର ହେଉଛି କି, ଶୁଣିବାକୁ ଟୋଟାଲ ଭଲ ହିଁ ଲାଗୁନି। କାହିଁକି ନା ଯେଉଁ ଜାଗାରେ ଚୁଗୁଲି ଚାଲିଥିବ, ସେଇଠି ଶୁଣିବାକୁ ବହୁତ ଲୋକ ରୁଣ୍ଡ ହେଇଥିବେ ଆଉ ସେଇଠି ଅଧିକ ଜଣ ବି ଥିବେ। କାହିଁକିନା ମୁଁ ତ ସବୁବେଳେ କହିନା, ଯେଉଁଠି ଗୋଳିଆ ପାଣି ସେଠି ମାଛ ଅଧିକ, ସଫା ପାଣି ମାଛ କମ। ସେମିତି ଆପଣମାନେ କ'ଣ କରିବେ? ଯଦି କୌଣସି ବ୍ୟକ୍ତିର କିଛି ନା କିଛି ଭୁଲ ହେଉଛି, ସମସ୍ୟା ଅଛି, ସମାଧାନ ହେଇପାରୁନି, ଘରର କିଛି ପ୍ରୋବ୍ଲେମ୍ ଚାଲିଛି, ମାନେ ବାହାଘର ବି ହେଇପାରୁନି, ଘରରେ କଳି ଝଗଡ଼ା ଲଗାତାର ଲାଗିକିରି ରହୁଛି, ମାନେ ଏମିତି ସବୁ ସମସ୍ୟା, ଘରେ ରୋଗରେ ପୁରା ପୀଡ଼ିତ ରହୁଛନ୍ତି, ଘରେ ଏମିତି ସବୁ ପ୍ରକାର ଏଇ ସମସ୍ୟା ପାଇଁ ଆଜି ମୁଁ ସମାଧାନ ପାଇଁ ଗୋଟେ ବହୁତ ସୁନ୍ଦର କଥାଟେ କହୁଛି। ଆପଣମାନେ ଏଇଟା କରିକିରି ହିଁ ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଦେହର ରୋଗ ବି ଭଲ ହେଇଯିବ। ଘରର ସମସ୍ୟା, ଯଦି କୌଣସି ବ୍ୟକ୍ତିର ବାହାଘର ହେଇପାରୁନି, ବାହାଘର ବି ହେଇପାରିବ। ଘରେ ଯଦି ଯାହା କିଛି ସମସ୍ୟା, ମାନେ ମନି ପ୍ରୋବ୍ଲେମଠୁ ନେଇକି ସବୁଠୁ ଏ ଠୁ ଜେଡ୍ ଯାଏଁ, ଆପଣମାନେ ଏଇଟା କରିକି ଥରୁଟିଏ ଦେଖନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ। କେମିତି କରିବେ? ପ୍ରଥମେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଉଠିବେ, ପ୍ରଥମେ ହାତକୁ ଦେଖିବେ। କରଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଗୋବିନ୍ଦ, ପ୍ରଭାତ ଦିଅ ଦର୍ଶନ କହିବେ। ଉଠିବେ, ଭଗବାନଙ୍କୁ ଡାକିବେ, ଆଖିରେ ମୁହଁଟା ପୁରା ଏମିତି ବୁଲେଇ ଦେବେ, ଏମିତି ଏମିତି କରିକିରି ବସଧିଆକୁ ମୁଣ୍ଡରେ। କାହିଁକିନା ବସଧିଆ ମାତା ସବୁ ସହନ୍ତି। ମାନେ ତାଠି ଆମେ ଝାଡ଼ା କଲେ, ପିସାବ କଲେ, ବସିଲେ, ଉଠିଲେ, ଖାଇଲେ, ଛେପ ପକେଇଲେ, ବସଧିଆ ମା ସବୁ ସହନ୍ତି। କିନ୍ତୁ ମା ଲୋ, ମୋତେ କ୍ଷମା କରିବୁ କହିକିରି ମୁଣ୍ଡ ଲଗେଇ ବସଧିଆକୁ ମୁଣ୍ଡରେ ଲଗେଇଦେବେ, ପଳେଇ ଆସିବେ। ନିଜର ସ୍ନାନ ଶୌଚ କରିବେ। ଯେଉଁଠି ବି ଆପଣମାନେ ଗାଧାନ୍ତୁ, ମାନେ ଯେଉଁ ଗାଧଉଛନ୍ତି, ଶୌଚାଳୟରେ ଗାଧାନ୍ତୁ, ଘରେ ଗାଧାନ୍ତୁ, ଯେଉଁ ପୋଖରୀରେ ଗାଧାନ୍ତୁ, ଯେଉଁଠି ଗାଧାନ୍ତୁ, କିନ୍ତୁ ସେଇ ଜାଗା ହେଲା ଆମ ପାଇଁ ପବିତ୍ର। କାହିଁକି ନା ଗଙ୍ଗା ମା ଯେଉଁଠି ଥାନ୍ତି, ସେଇଟା ପବିତ୍ର ଜାଗା ନା। ଯଦି ଆପଣମାନେ ଘରେ ବାଥରୁମରେ ଗାଧଉଛନ୍ତି, ଗାଧେଇ ସାରିଲେ ଯେତେବେଳେ ଗାଧେଇବେ, ହରେ କୃଷ୍ଣ ହରେ ରାମ କହିକିରି ପାଣି ମୁଣ୍ଡରେ ପକାଉଥିବେ, ଗାଧଉଥିବେ। ଗାଧୁଆ ପାଧୁଆ ସରିଲା ମାତ୍ରେ ଆପଣ ତିଲିକ କରିବେ ପାଣିରେ, ସୂର୍ଯ୍ୟଙ୍କୁ ସେଇଠି ହିଁ ପାଣି ଦେଇଦେବେ। କିଛି ନାହିଁ କହିଲି ନା, ଯେଉଁ ଜାଗା ଆମେ ଭଗବାନଙ୍କୁ ଡାକିବା, ସେଇଟା କିଛି ଆମେ ଭାବିବାନି, ସେଇଟା ସେଇ ଜାଗା ହିଁ ଆମେ ଯଦି ପବିତ୍ର ଅଛି, ସେଇ ଜାଗାଟା ହିଁ ପବିତ୍ର ହେଲା। ସେଇଠି କ'ଣ କରିବେ? ସୂର୍ଯ୍ୟଙ୍କୁ ପାଣି ଦେଇଦେବେ। ପାଣିରେ ସେଠି କ'ଣ ତିଲିକ କରିବେ, ଖାଲି ପାଣିରେ ତିଲିକ କରିବେ। ଏଇଠି ଲଗେଇବେ, କାନରେ ଲଗେଇବେ, ବେକରେ ଲଗେଇବେ, ପଛପଟେ ଲଗେଇବେ, ହାତରେ ଲଗେଇବେ, ଏଇ ହାତରେ ଲଗେଇବେ, ନାଭିରେ ଲଗେଇବେ। ଏଇଟା 16 ଜାଗାରେ ଲଗେଇବେ ହେଲା। 16 ଜାଗାରେ ଲଗେଇଲେ ସେଠୁ ପଳେଇ। ଏଇଟା ହେଉଛି ଆମର 3 ଘଣ୍ଟା ପାଇଁ ଏଇଟା କାମ ଦେବ। ମାନେ ତିଲିକ କେତେ ଆମେ ଆସିବା, ପୂଜା ରୁମ୍ରେ ପୂଜା କରିବା, ସିଙ୍ଗାର ଭଗବାନଙ୍କୁ କରିବା, 2 ଘଣ୍ଟା ଲାଗିଯିବ। ତା ପରେ ଆମେ ଯାଇକି ତିଲିକ କରିବା, ସେଇ ପର୍ଯ୍ୟନ୍ତ ସେ ଯେଉଁ ପାଣିରେ ଆମେ ତିଲିକଟା କରିଥିବା, ସେଇଟା ରହିବ। ଏଇଟା ଏମିତି କରିବେ। ଉଠିକି ସରିଲା ଗାଧୁଆ ପାଧୁଆ, ତାପରେ ଯିବେ ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେବେ। ସୂର୍ଯ୍ୟଙ୍କର ପାଣି ଦେବେ। ସୂର୍ଯ୍ୟଙ୍କୁ ପାଣି ଦେଇକି ବିଷ୍ଣୁ ପୂଜା କରିବେ। ବିଷ୍ଣୁ ପୂଜା ମାନେ ତୁଳସୀ ପୂଜା। ତୁଳସୀ ପୂଜା, ତୁଳସୀରେ ପାଣି ଦେବେ, ସେଠି ଶ୍ରୀ ଚନ୍ଦନ ଦେବେ, ସିନ୍ଦୁର ଦେବେ, ସିନ୍ଦୁର ମାଆଙ୍କୁ ଦେବେ ହେଲା। ଆଉ ଦେଇକି ଧୂପ ଦୀପ ଏମିତି କରିକି ପୂଜାର୍ଚ୍ଚନା କରିବେ। ତୁଳସୀ ପୂଜାଟା ସରିଲା, ପୁଣି ଘର ଇଷ୍ଟ ପଳେଇ ଆସିବେ। ଘର ଇଷ୍ଟ ଆପଣମାନଙ୍କର ଥିବେ। ଘର ଇଷ୍ଟରେ ଯେମିତି ଆମେ ଯେଉଁ ଗଙ୍ଗା ଜଳ, ଗୋଟେ ପବିତ୍ର ପାଣି ନେବା, ସେଥିରେ ଅଳ୍ପ ଟିକେ ଗଙ୍ଗା ଜଳ, ଶ୍ରୀକର୍ପୂର, ଅଗୁରୁ, ଚନ୍ଦନ ସବୁ ପକେଇବେ। ସେଇ ପାଣିକୁ ଫୁଲରେ ସିଞ୍ଚନ କରିଦେବେ। ସିଞ୍ଚନ ହେଇସାରିଲା ପରେ ସେ ଯାହା ବଳକା ପାଣି ଥିଲା, ଯଦି ଆପଣମାନଙ୍କର ଶିବଲିଙ୍ଗ ଅଛି, ଶିବଲିଙ୍ଗରେ ଢାଳିଦେବେ, ନହେଲେ ତୁଳସୀ ଚଉରା ମୂଳେ ପୁଣି ଥରେ ଆଣିକି ଢାଳିଦେବେ ସେଇ ପାଣିଟା। ଏମିତି କରିବେ। ଯେମିତି ଆପଣମାନେ ସିଙ୍ଗାର ହେଉଛନ୍ତି, ସେମିତି ସିଙ୍ଗାର କରିବେ। ମାନେ ଚନ୍ଦନ, ସିନ୍ଦୁର ଦେବେ, ଦେଇକିରି ଫୁଲମାଳ ଯଦି ତୟାର କରିଥିବେ, ଫୁଲମାଳ ଦେଇଦେବେ। ପୂଜା ଯାହା ଧୂପ, ପ୍ରଥମେ ଧୂପ, ତାପରେ ଦୀପ ହେଲା। ଧୂପମ ଦୀପମ, ଧୂପମ ସ୍ୱାହା, ଦୀପମ ସ୍ୱାହା ଯେମିତି କରନ୍ତି, ପ୍ରଥମେ ଧୂପ ଦିଆହେବ, ତାପରେ ଦୀପ ଦିଆହେବ।
ତାପରେ ଖାଇବା ପାଇଁ ଯେଉଁ ଭୋଗ ଯାହା ବାଢ଼ିବା କଥା, ମନ ମାନିବା ପାଇଁ, ଭଗବାନ କ'ଣ ଖାଇଦିଅନ୍ତି କି, ଭୋଗ ଦେଇଦେବେ। ଭୋଗ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସେଇ ଆଳତି କରିବେ କର୍ପୂରରେ। ସବୁ ପ୍ରତ୍ୟେକ ଘର କର୍ପୂରରେ ଆଳତି। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ପ୍ରତ୍ୟେକ ଘରେ ଆଳତି କର୍ପୂରରେ ଆଳତି କରନ୍ତୁ, ଦେଖିବେ ଆପଣମାନଙ୍କର ଘର ମଙ୍ଗଳ ହେବ। ଦି ଟାଇମ୍ ଯାଏ, ସକାଳେ ଆଉ ସନ୍ଧ୍ୟାରେ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଦେବାକୁ ଜମାରୁ ଭୁଲିବେନି। ଦେଖିଲେ, ଏଇଟା ସରିଲା। ସରିଲା ପରେ ଆପଣମାନଙ୍କର ମାଳ ଜପ କରିବେ। ପ୍ରଥମେ ଆପଣମାନେ ଗଣେଶକୁ ଆହ୍ୱାନ କରିବେ। ଓମ୍ ଗଣ ଗଣପତି ନମ, ଅଗ୍ରଦେବତା ନମ, ପାର୍ବତୀ ପୁତ୍ରାୟ ନମ, ଗୌରୀ ଶଙ୍କର ପୁତ୍ରାୟ ନମଃ। ମାନେ ଗୌରୀ ଶଙ୍କର କହିଲେ ଗୌରୀ ଶଙ୍କରଙ୍କର ପୁତ୍ର ହେଉଛନ୍ତି, ମାନେ ପାର୍ବତୀ ସେଠି ଖୁସି ହେଇଯିବେ, ଶିବ ମଧ୍ୟ ଖୁସି ହେଇଯିବେ। କାହିଁକି ନା ମୋ ନାମ ବି ଧରିଲା ମୋ ପୁତ୍ର, ମୋ ଅଗ୍ରପୂଜ୍ୟ ଗଣେଶଙ୍କ ନାମଠୁ ନେଇକି ଆମେ ବାପା ମାଆର ମଧ୍ୟ ସେଠି ନାମଟା ଉଚ୍ଚାରଣ ହେଲା। ସେମିତି କହିବେ। କହିକି ତାପରେ ବସି ପଡ଼ିବେ, ହନୁମାନ ଚାଳିଶା ପାଠ କରିବେ, ମଙ୍ଗଳ ସ୍ତୁତି କରିବେ, ଗୀତା ଭାଗବତ ନିହାତି ଭାବରେ ଗୋଟେ ଅଧ୍ୟାୟ ଦିନକୁ ପଢ଼ିବେ। ଗୀତା ବିନା ସବୁ ଅଧୁରା। ରାମଚରିତ୍ର ମାନସ ପଢ଼ନ୍ତୁ କି ଗୀତା ପଢ଼ନ୍ତୁ, ସୁନ୍ଦରାକାଣ୍ଡ ବି ଡେଲି ପଢ଼ନ୍ତୁ, ଦେଖିବେ। ଆଉ ରାମ ରାମ ଲେଖନ୍ତୁ ଗୋଟେ ଖାତାରେ, ଦେଖିବେ ଆପଣମାନଙ୍କର ଘର ନା ସମସ୍ୟା ଅଛି ନା କିଛି ପ୍ରୋବ୍ଲେମ୍ ଅଛି, କିଛି ନାହିଁ। ଏଇଟା ସବୁ ଗୃହିଣୀମାନେ ଚେଷ୍ଟା କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଘରେ କଳି ଝଗଡ଼ା, ଆପଣମାନଙ୍କର ଦେହ ଅସୁସ୍ଥ, ଆପଣମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍, ନା ବାହାଘର ହେଇପାରୁନି, ନା ପିଲା କଥା ଶୁଣୁନି, ସବୁ ସମସ୍ୟାର ଗୋଟିଏ ଗୃହିଣୀ, ଗୋଟିଏ ମା ହାତରେ ସବୁ କିଛି। ମା ଯଦି ଚାହିଁବ ଉଜାଡ଼ି ପାରିବ, ମା ଯଦି ଚାହିଁବ ସଜାଡ଼ି ପାରିବ। ସେଥିପାଇଁ ମାଆଙ୍କ ହାତରେ ସବୁ କିଛି ଅଛି। ଆପଣମାନେ ଏଇଟା କରିକି ଥରୁଟିଏ ଦେଖନ୍ତୁ, ଆପଣମାନଙ୍କର ବିଶ୍ୱାସ ମାନେ ପଡ଼ିଯିବ ଅଭ୍ୟାସରେ। ଆପଣମାନେ ମାନେ ସେଇ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସେଇ ନିଜର ସ୍ନାନ ଶୌଚ କରିବେ। ମାନେ ବ୍ରହ୍ମ ମୁହୂର୍ତ୍ତଟା ହେଉଛି ସବୁଠୁ ପବିତ୍ର। ମାନେ ଯେଉଁ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଆମେ ସ୍ନାନ କରିବା, ପ୍ରାୟତଃ ଲୋକ ମୋତେ ଥଣ୍ଡା ହେଉଛି, ମୋର ଏସନଫୁଲିଆ ଅଛି, କିଛି ନାହିଁ। ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ, ଲଗାତାର ଅଭ୍ୟାସ କଲେ ଅଭ୍ୟାସରେ ପରିଣତ ହେଇଯିବ। ନା ଥଣ୍ଡା, ନା ଖାସ, ନା ଜ୍ୱର, ନା କିଛି କିଛି ହେବନି ଆପଣମାନଙ୍କୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ଘରର ତ ମଙ୍ଗଳ ହେବ, ପିଲା ଛୁଆ ସମସ୍ତଙ୍କର ମଙ୍ଗଳ ହେବ। ଆପଣମାନେ ଜାଣି ବି ପାରିବେନି, ମାନେ ଏତେ ବଡ଼ ଖୁସି ଆପଣମାନଙ୍କୁ ଲାଗିବ। ମାନେ ଯାହା ବି ବିପତ୍ତି ଆସିବ, ସେ ବଡ଼ରେ ବଡ଼ ଆକାରରେ ଆସୁଥିବ, କିନ୍ତୁ ଛୋଟିଆ ଆକାରରେ ସେଇ ବିପତ୍ତିଟା ପଳେଇବ। କେବଳ ଭଗବାନଙ୍କ ପାଖରେ ଆପଣମାନଙ୍କର ଘରେ ବାସସ୍ଥାନ ହେଇଯିବ। ଆଉ ଏତିକି ମୁଁ ଆପଣମାନଙ୍କୁ କହୁଛି, କାହାର ଚୁଗୁଲି କରନ୍ତୁନି, କାହାକୁ ଅନ୍ୟାୟରେ କିଛି କୁହନ୍ତୁନି, କାହାକୁ ଅତ୍ୟାଚାର କରନ୍ତୁନି, କାହା ଓଠରେ ହସ ଦେବା ଅପେକ୍ଷା କାହା ଆଖିରେ ଲୁହ ଦିଅନ୍ତୁନି। ଏତିକି କରିକି ଦେଖନ୍ତୁ, ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ସତରେ 100% ଗ୍ୟାରେଣ୍ଟି ଦେଇକି, 100 କ'ଣ 200% ଗ୍ୟାରେଣ୍ଟି ଦେଇକିରି କହୁଛି, ଆପଣମାନେ ଯଦି ପରର ଚୁଗୁଲି ଛାଡ଼ିଦେବେ ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ନିଜ କାମ ନିଜେ ଦେଖ, ଅନ୍ୟର କୌଣସି ପ୍ରକାର କାହାକୁ ଖାଲରେ ପକାଇବା ପାଇଁ ଚେଷ୍ଟା, ଯଦି ପାରିବ ସାହାଯ୍ୟ କର। ମଣିଷ ଜନ୍ମ ଯଦି ପାଇଛନ୍ତି, ସାହାଯ୍ୟ କର, କାହାର ଉପକାର କର। ଆପଣମାନେ ଆପଣମାନଙ୍କର ଭଗବାନ ଉପକାର କରିବେ। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଭଗବାନ ଆମକୁ ସାହାଯ୍ୟ କରିବା। ସେମିତି ଏମିତି ଆଜିର ବ୍ଲଗ୍ ହେଲା। ଆଉ ସମସ୍ତେ ଏଇଟା କରିକି ଦେଖନ୍ତୁ, ସବୁ ଭଉଣୀମାନେ, ସବୁ ଗୃହିଣୀମାନେ, ଦେଖିବା ଆପଣମାନଙ୍କର ସବୁ ମଙ୍ଗଳ ହେବ। ଆଜିର ବ୍ଲଗ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରେ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ।